ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ସଲୋନୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ତ ମୁଁ ଏବେ ପହଞ୍ଚି ଯାଇଛି। କେତେ ଭିଡ଼ ଦେଖନ୍ତୁ। ଏ ଯାଇଛନ୍ତି ଗାଡ଼ି ରଖିବାକୁ, ବୁଲୁଛନ୍ତି ଭଲ। ମୁଁ ଏଠି ଛିଡ଼ା ହେଇଛି, ଆଉ କୁଆଡ଼େ ଗଲେ କେଜାଣି। ଏବେ ଲେହେଙ୍ଗା ବିକ୍ରି ହେଉଛି। ମୁଁ ତ ବାହା ହେଇଗଲିଣି, ଆଉ ଲେହେଙ୍ଗା କ'ଣ ନେବି? ଦେଖିବା ଆଜି ଭିଡ଼ ଭିତରେ କିଏ ଦେଖାହେଉଛି। ହଁ। ତ ଆଜି ଦେଖିବା କ'ଣ ଭଲ ଜିନିଷ ମିଳୁଛି, ମୁଁ ନେବି। କ'ଣ ତମକୁ କିଏ ଦେଇଦେଲା?
ତପନା ସାହୁ, ରୋଶନୀ ସାହୁ, ତପନା ସାହୁ, ରୋଶନୀ ସାହୁ, ଆପଣ କୋଉଠୁ ଆସନ୍ତୁ, ଆପଣଙ୍କର ବାପା ବହୁତ ସମୟ ହେଲାଣି ଆମ ବୈଠକ ଅଫିସକୁ
ମୋ ଫୋନ୍ କିଏ ଛଡ଼େଇକି ଦୌଡ଼ିକି ଭିଡ଼ ଭିତରେ ଯିବ, ମୁଁ ଗୋଡ଼େଇବି।
ଗୋଡ଼େଇବ ଆ ଭିତରେ?
ଆଉ
କାହା ପାଇବ ସେ? କାହା ହାତକୁ ନେଇ କାହା ହାତକୁ ଦେଇ କୁଆଡ଼େ ପଳେଇଥିବ, ଗାୟବ ହେଇଯାଇଥିବ।
ନା, ଗାୟବ ଖାଲି ହେଇଯାଉଛି। ଏଠି କପ୍ ଫପ୍ ପଡ଼ିଛି। ଏଠି ସବୁ ଛୋଟ ଛୋଟ ଛୁଆଙ୍କୁ ବି ନେଇ ଆସୁଛନ୍ତି ନା। ଦେଖିଲ, କେତେ ବଢ଼ିଆ ବଢ଼ିଆ କପ୍ ପଡ଼ିଛି। କୁଆଡ଼େ ଯିବା? କ'ଣ ଆଣିବା? କ'ଣ ନୂଆ ନୂଆ ଜିନିଷ କ'ଣ ଗୋଟେ ପଡ଼ିଥିଲା, କ'ଣ କହୁଥିଲେ?
ସେ ସୋରୁମଟା ସେପଟେ।
ଚାଲ ଯିବା।
10 ଟଙ୍କା ଟିକେଟ୍।
ନାଇଁ ବେ, ନଉନାହାନ୍ତି କୁଆଡ଼େ। ମୋ ମା ଯାଇକି ବସିକି ଆସିବା, ନଉନାହାନ୍ତି। ପ୍ରବଳ ଭିଡ଼ ଆଜି ସଣ୍ଡେ ଯୋଗୁ ନା।
2 ଦିନ ବର୍ଷା ପାଗ ରହିଲା ନା, ଆଜି ପାଗ ଦେଇଛି।
ସେ ଅନେଇଲା।
ସୋରୁମଟା ସେପଟେ।
କ'ଣ ଚୁଡ଼ି ପଡ଼ିଛି, ଚୁଡ଼ି ସବୁ ନେଇଗଲେଣି। ତ ଏଠି ତ ଭଲ ଭଲ ଡ୍ରେସ୍ ପଡ଼ିଛି। କାହାର କୋଉଠି ନଜର ତ ମୋର ଡ୍ରେସ୍ ଉପରେ ନଜର। ସେଇଥିପାଇଁ ତ ଓନି ନେଇକି ଆସିଛି, ମ୍ୟାଚ୍ କରିକି ନେଇକି ଯିବି। ତ ଏଠି କେତେ ଚପଲ ପଡ଼ିଛି ସବୁ। ବଢ଼ିଆ ବଢ଼ିଆ ଫୁଲ ଏଠି ବିକ୍ରି ହେଉଛି। ଏଠି ସବୁ ଟେଡି। ମୁଁ ତ ଯୁଆଡ଼େ ମୋ ଫୋନ୍ ତ ସିଆଡ଼େ। ଆମେ କ'ଣ ସେଇପଟେ ପୁଣି ବୁଲି ବୁଲିକି ଆସିଲୁ କି, ବାହାରିଲୁ କି? ହଁ, ରୁହ ରୁହ। ଏଠି ତ ମୁଁ ଲେଗିନ୍ସ ପ୍ୟାଣ୍ଟ ପାଇଲିନି ନା ମ।
ଆସିକି ନେଇଯାଆନ୍ତୁ।
ନାଇଁ, ଥାଉ।
ଜ୍ୟୋତିର୍ମୟ ନାୟକ, ମଧୁସୂଦନ ନଗର, ଆପଣ ପର୍ସ ଆମ ପାଖରେ ଅଛି, ଆସିକି ନେଇଯାଆନ୍ତୁ। ବୈଠକ ଅଫିସରେ ଅଛି, ଆସିକି ନେଇଯାଆନ୍ତୁ। ଜ୍ୟୋତିର୍ମୟ ନାୟକ।
ମୋର ଚେନ୍ କ'ଣ ଖୋଲା ହେଇଯାଇଥିଲା ଟିକେ।
ନୀଳିମା ସାହୁ, ନୀଳିମା ସାହୁ।
ଯିବା ତା ଭିତରକୁ ତ। ମୁଁ କହୁଛି ମୁଁ ଆ ଭିତରକୁ ଯିବି, ଇଏ ଖାଲି ମନା କରୁଛନ୍ତି, ନାଇଁ ଯିବା ଦରକାର ନାହିଁ। ସେଠି ଗୋଟେ କାହାର ସୁଟିଂ ହେଲାଣି, କିଏ ଗୋଟେ ଡାଇଲଗ୍ ଝାଡ଼ିଲେଣି। ଏସି ବନ୍ଦ କରନ୍ତୁ, ମୁଁ ବୁଲିକି ଆସିବି। ଦେଖିକି ଆସ, ଝୁଣ୍ଟିବ।
ନେଲି ଆଉ
ତ ଆ ଦେହରେ କ'ଣ ନୂଆ ନୂଆ ଜିନିଷ ଭଲ ଭଲ ପଡ଼ିଛି, ଦେଖିବା।
ଆପଣଙ୍କ ପାଇଁ ରାଜୁ ଭାଇ ଅପେକ୍ଷା କଲେଣି, ବୈଠକ ଅଫିସ ଦେଖା କରନ୍ତୁ।
ଭିଡ଼ କୋଉ ଭଳିଆ ହେଇଛି, ମୁଁ ଭିତରକୁ ଯାଇକି ଦେଖୁଛି। ଏ ବାପରେ, କି ଭିଡ଼!
ସାଙ୍ଗ ଗେଟ୍ ପାଖରେ ଅପେକ୍ଷା କରିଛନ୍ତି, ଦେଖା କରନ୍ତୁ।
ମତେ ଚାଲିବାକୁ ବି ପଡୁନି, ମତେ ଠେଲି ଠେଲିକି ସବୁ ନେଇଯାଉଛନ୍ତି।
ବଢ଼ିଆ ବଢ଼ିଆ ଡ୍ରେସ୍ ପଡ଼ିଛି, ବଢ଼ିଆ ବଢ଼ିଆ ଲିପଷ୍ଟିକ୍ ପଡ଼ିଛି। ତ ଏଇଠି ପୁରା ଏସି ଅଛି ଆଉ ବହୁତ କଷ୍ଟଲି ସବୁ ଅଛି। ମୁଁ ଭିଡ଼ରେ କି କ'ଣ ନେଇକି ଯିବି? ଭିଡ଼ିଓରେ ତ ଜଣାପଡ଼ୁନି, ବହୁତ ହି ଭଲ ଭଲ ଜିନିଷ ପଡ଼ିଛି। ତ ଏଠି ସବୁ ମେସିନ୍ ବିକ୍ରି ହେଉଛି, ଷ୍ଟ୍ରେଟନିଂର କ'ଣ ଦରକାର, ବଡି ମସାଜ ସେଠି ହେଉଛି। ମୋ ସ୍ୱାମୀ ଭିଡ଼ ଭିତରେ ପଶୁଛନ୍ତି, ବାହାରି ପାରୁନାହାନ୍ତି। ମୁଁ ବାହାରିକି ପଳେଇ ଆସିଲି, ବାହାରକୁ ଆସିଗଲି। ମୋ ଭିତରୁ ମୋ ଇୟରିଂ ଖସିଗଲା, ମୋତେ ବହୁତ ହି ଲାଜ ଲାଗିଲା।
Black colour pant, yellow colour dress. ଯଦି କିଏ ତାକୁ ଆଣିକି ଆମର ଆଣିକି ଦିଅନ୍ତୁ।
ତା ଭିତରେ କଣ ଅଛି? ଆସ, ବୁଲି ଦେଇ ପଳେଇବା।
ତାଙ୍କ ମା ବହୁତ ବ୍ୟସ୍ତ ହଉଛନ୍ତି, ତାକୁ ଆଣିକି ଦିଅନ୍ତୁ। ଛୋଟ ଝିଅଟି
କଣ ପଡ଼ିଛି ଦେଖିଦେବା।
ଆଉ ପ୍ୟାଣ୍ଟ, ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଛି।
ସେପଟେ।
ଯଦି କିଏ ପାଇଲେ ତାକୁ ଆଣିକି ଆମ ବ୍ୟସ୍ତ ହଉଛନ୍ତି, ତାକୁ ଦିଅନ୍ତୁ।
ତ ମୁଁ ଭୁଲ ରାସ୍ତାରେ ପଶି ଯାଇଥିଲି।
ଛୋଟ ଝିଅଟି ହଳଦିଆ ଡ୍ରେସ୍ ପିନ୍ଧିଛି।
ଏଇଥରକ ବଢ଼ିଆ ପଡ଼ିଛି, ତ ଆସିକି ଦେଖନ୍ତୁ। ଆ ଭିତରେ ବି ଭିଡ଼ ବୋଧେ, କାହିଁକି ଯିବା?
କୁନି ଝିଅ, 3 ବର୍ଷର।
ବୁଝିଲ?
ମା ହଜି ଯାଇଛନ୍ତି।
ମୁଁ ଯିବିନି, ମୁଁ ଯିବିନି ତା ଭିତରକୁ, ବହୁତ ଭିଡ଼। ଆସ, ସିଆଡ଼େ ଯିବା, ଆସ।
ପିଲାଟି ହଜି ଯାଇଛି, କୁନି ଝିଅଟି, 3 ବର୍ଷ ପିଲାଟି। ଯଦି କିଏ ପାଇନାହାନ୍ତି ଭାଇ, ଆଣିକି ତାକୁ ଆମର ମେୟର ଅଫିସ ପାଖରେ ତାକୁ ଦିଅନ୍ତୁ। ଛୋଟ ଝିଅଟି, କୁନି ପିଲାଟି, 3 ବର୍ଷ ଝିଅଟି ହଜିଯାଇଛି।
ଚକ୍ରିରେ ବସିବାକୁ ବହୁତ ଇଚ୍ଛା ହଉଛି, ମୁଁ ବସି ପାରୁନି, କାହିଁକି ନା ମୋ ସାଙ୍ଗରେ କଣ ଜଣେ ଆସିଛନ୍ତି, ଇଏ ଉପରେ ବସିବାକୁ ଭଲ ପାଆନ୍ତିନି ଏଥିରେ।
ଆପଣ କୋଉଠି ଅଛନ୍ତି? ଆପଣଙ୍କ ସାଙ୍ଗମାନେ ମେନ୍ ଗେଟ୍ ପାଖରେ।
ଡେଇଁବାକୁ ବି ବହୁତ ଇଚ୍ଛା।
ଦେବରାଜ ବେହେରା, ଆପଣ କୋଉଠି ଅଛନ୍ତି? ଆପଣଙ୍କ ସାଙ୍ଗ ମେନ୍ ଗେଟ୍ ପାଖରେ ଦେଖା କରନ୍ତୁ। ଦେବରାଜ ବେହେରା।
ସାଙ୍ଗରେ କିଏ ଆସିଥିଲେ ବସିଥାନ୍ତେ। କଣ ହଉଛି ରୁଚିର? କିଏ ଗୋଟେ ଆସିଛି ନା କଣ? କିଏ ଆସିଛି ନା କଣ ତା ଭିତରେ?
ଭାଇଚାରାର ସହରରେ ଆମେ ଅଛୁ, ଆଉ କୋଉଠି?
ନାଇଁ, ଆମେ ଆଉ କଟକ ରହିବାନି।
କୁଆଡ଼େ ଯିବା?
ଇୟରିଂ ଖସି ଯାଇଥିଲା।
ଓଡ଼ିଶା ଯିବା, ଆମେ ତ ଓଡ଼ିଶାରେ ଅଛୁ।
ଓହୋ, ଓଡ଼ିଶା। ନାଇଁ, ମୁଁ ଯାଉଛି ଆସାମ।
ଆସାମ ଯିବେ?
ହଁ।
କଣ କରିବେ ସେ? ଖାଲି ଚା ପିଇକି ରହିବେ, ଆଉ କିଛି ଖାଇବାକୁ ମିଳିବନି।
कुल्फी एक दे दो, कुल्फी एक। ଏଇଟା କେତେ? ତ ମୋର ବୁଲାବୁଲି ଏବେ ସରିଯାଇଛି।
ପକେଟ ମାର ପ୍ରତି ସାବଧାନ ରୁହନ୍ତୁ, ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ଦୟାକରି ଆପଣଙ୍କର ମୋବାଇଲ ଫୋନ ଆଉ ପିଲାମାନଙ୍କ
ତ ଏଠୁ ମୁଁ ଟିକେ ବିରିୟାନୀ ନେଇଯିବି ଖାଇବା ପାଇଁ ରାତିରେ। ଚିକେନ ବିରିୟାନୀ ହବ? ହାଫ୍ ଦେବେ ପାର୍ସଲ। ହାଫ୍ ପାର୍ସଲ ଦେବେ।
ଗୋଟେ ହାଫ୍ ପାର୍ସଲ ଚିକେନ ଦେଇ। ଚିକେନ ବିରିୟାନୀ ହାଫ୍ ନେବେ?
ହାଫ୍ କେତେ ନେଉଛ?
180।
ଆଉ ମଟନଟା କେତେ?
220। ହଁ, ଖାଇବ ଚିକେନ? ଖାଇବ? ପାଞ୍ଚଟା ଚିକେନ ପାର୍ସଲ ଦିଅ।
ଭଲ ଦେଖି ଦିଅ।
ଆଉ ସେ ଆମ୍ବ ନା କଟା ହବନି? ସେ ଆମ୍ବ କଟା ହବନି?
ରେଟ୍ ଅଲଗା, ଏ 180।
ଓହୋ ହୋ, ଆଉ ଇଏ କେତେ? ଇଏ କେତେ?
ଇଏ 120 ଟଙ୍କା।
ତ ମୋର ଆସିଗଲା ଗିରିଜା ବିରିୟାନୀ, ଚିକେନ ବିରିୟାନୀ। ମୁଁ ଘରକୁ ନେଇ ଆସିଥିଲି ପାର୍ସଲ ଖାଇବା ପାଇଁ। ଦହି କଚମ୍ବର, ମୁଁ ଟିକେ ପିଆଜ କାଟି ଦେଇଛି। ତ ଏବେ ହେଇଗଲା ରେଡ଼ି।